ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରର ବ୍ଲକ୍ ସ୍ତରୀୟ ସ୍ବାସ୍ଥ୍ୟ ମେଳା ତିହିଡ଼ିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ ହେଇଛନ୍ତି। ଆମର ସବୁ ବିଭାଗର ସ୍ପେଶାଲିଷ୍ଟ ବିଶେଷଜ୍ଞମାନେ ଆସିଥିଲେ ଏବଂ ସେମାନେ ସମସ୍ତଙ୍କୁ ଚିକିତ୍ସା କରିଛନ୍ତି ଏବଂ ଲୋକମାନେ ମାଗଣାରେ ଔଷଧ ନେଇଛନ୍ତି ଏବଂ ଲୋକଙ୍କ ରେ ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରାଯାଇଛି ଏବଂ ମୁଁ ହେଉଛି ଲୋକେ ନିଶ୍ଚୟ ଉପକୃତ ହେଇଛନ୍ତି। ଏ ଶିବିରର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା। ଆପଣ ସରକାରଙ୍କ ଯେତିକି ସ୍ୱାସ୍ଥ୍ୟ ବିଭାଗୀୟ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଗୁଡ଼ା ବିଷୟରେ ଲୋକଙ୍କୁ ଜଣାଇବା, ସୋ that ଲୋକମାନେ ସେଇ କାର୍ଯ୍ୟକ୍ରମର ସୁଯୋଗ ନେବେ ଏବଂ ଯେଉଁମାନେ ରହିଯାଇଛନ୍ତି, ଧରନ୍ତୁ ଯାଇପାରୁନାହାନ୍ତି, ବଡ଼ ଡାକ୍ତରଖାନା ଯାଇପାରୁନାହାନ୍ତି, ବିଶେଷଜ୍ଞମାନଙ୍କ ଦ୍ୱାରା ଚିକିତ୍ସିତ ହେଇପାରୁନାହାନ୍ତି, ସେମିତିକା ଲୋକ ଯେଉଁମାନେ ରହୁଛନ୍ତି ସେମାନଙ୍କର ବି ରୋଗ ଚିକିତ୍ସା କରିକି ତାଙ୍କର ଚିକିତ୍ସା କରିବା ବି ଏହାର ଗୋଟେ ଉଦ୍ଦେଶ୍ୟ।